ଓଡ଼ିଶାର ସମସ୍ତ ଜିଲ୍ଲା ପୋଲିସ କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ପିଲାମାନେ ପିରାମିଡ କ୍ଲାସେସର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଏବଂ ସ୍ପେଶାଲି ମୁଁ ଶରଣୀ ସାର୍ ସମସ୍ତଙ୍କୁ welcome କରିବି। ତ ଯେଉଁମାନେ କମେଣ୍ଟରେ ପିଲାମାନେ ତ କେବେ ହବ ଏକ୍ଜାମର ଯୋଉ ନାରା ଲଗେଇଥିଲେ, ତ ମୁଁ ସମସ୍ତଙ୍କୁ କହିବି ତମେ ସମସ୍ତେ ଜାଗ୍ରତ ହେଇଯାଅ ପିଲାମାନେ। ଆପ୍ଲାଏ ଡେଟ୍ ଜଲ୍ଦି ତୁମମାନଙ୍କର ଷ୍ଟାର୍ଟ ହେଇଯିବ ଏବଂ ଧୈର୍ଯ୍ୟର କଥା ପିଲାମାନେ, ଏଇଥର ଯଦି ତୁମାନେ ଚାହୁଁଛନ୍ତି ବର୍ଦ୍ଦି ପିନ୍ଧିବା ପାଇଁ, ମୋର ଏଇ ସ୍ପେଶାଲ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବେ। ତ ଏଥିରେ ମୁଁ ସିଲାବସ୍ ବିଷୟରେ ଡିଟେଲ୍ସରେ କହିବି। ତ ସିଲାବସ୍ ତ ମୁଁ କହିବି, ଆପଣ ତ ସାର୍ ପୂର୍ବତର ଭିଡ଼ିଓରେ କହିଥିଲେ ସିଲାବସ୍ ବିଷୟରେ। ତ ଯୋଉ 100 ମାର୍କ ଥିଲା ପିଲାମାନେ, ସେ ବିଷୟରେ ତ ନିହାତି ମୁଁ ତୁମମାନଙ୍କ ସହିତ କହିବି। ତା ସହିତ ପିଲାମାନେ ଯୋଉ ଯଦି ଆମେ ଦେଖିବା ଓଡ଼ିଆରେ କୋଉ କୋଉ ପାର୍ଟରୁ କୋଶ୍ଚିନ୍ ଆସିବ, ଜିକେରେ କୋଉ କୋଉ ପାର୍ଟରୁ କୋଶ୍ଚିନ୍ ଆସିବ, ତ ଡିଟେଲ୍ସରେ ଏଇ ଭିଡ଼ିଓଟି ରହିବ ସିଲାବସ୍ ରିଗାର୍ଡିଂ। ତ ଚାଲ ଯିବା, ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ମୁଁ ସମସ୍ତଙ୍କୁ କହି ରଖେ ପିଲାମାନେ, ତ ଯୋଉ ଜେନେରାଲ ଇନଫର୍ମେସନ ମୁଁ ବାରମ୍ବାର ଆପଣଙ୍କ ସହିତ ସେୟାର କରୁଛି, ଯୋଉ କଥା ମୁଁ କହୁଛି କି ତୁମାନେ ଦେଖ ଟିକେ। ତ ଫାର୍ଷ୍ଟ କଥା ହଉଛି କି ଓଡ଼ିଶା ପୋଲିସର ଯୋଉ ଏକ୍ଜାମ ହଉଛି, ତା ଦେହରେ ରିଟିନ୍ ଟେଷ୍ଟକୁ ଫାର୍ଷ୍ଟ କଥା ହଉଛି ଅଧିକା ଇମ୍ପୋର୍ଟାନ୍ସ ଦିଆଯାଇଛି। ତମକୁ ସାର୍ କେମିତି ଦିଆଯାଇଛି? ଯେମିତି ପୂର୍ବଥର ମୁଁ ତମମାନଙ୍କୁ କହିଥିଲି, ଯୋଉଟାକ 35 ମାର୍କ ଆମେ ଦଉଥିଲେ, ବର୍ତ୍ତମାନ ପାଇଁ 100 ମାର୍କ ଆମେ ଫେସ୍ କରିବା। ତ ଏଇ ଯୋଉ ସିଲାବସ୍ ବିଷୟରେ ମୁଁ ତମମାନଙ୍କୁ ସେ ବିଷୟରେ କହିବି। ତମେ ସାର୍ ଆଉ କେମିତି? ତ ଦେଖ ଟିକେ, ଯୋଉଟା ସ୍ପେଶାଲ ମାର୍କ ତୁମମାନଙ୍କୁ ପୂର୍ବରୁ ପ୍ରୋଭାଇଡ କରିଦିଆଯାଉଥିଲା, ତମେ ଯଦି ଭଲ 10thରେ ତୁମାନେ ଫାର୍ଷ୍ଟ କ୍ଲାସ୍ ପାଇଛ, ତା ପାଇଁ ଯୋଉ ଏକ୍ସଟ୍ରା ମାର୍କ ଥିଲା, ତ ଯୋଉ ଲଙ୍ଗ ଜମ୍ପ ଯଦି ଅଧିକା ଡେଉଁଛ, ତା ପାଇଁ ଯୋଉ ଏକ୍ସଟ୍ରା ମାର୍କ ମିଳୁଥିଲା, ତ ସେଗୁଡାକ ତୁମାନଙ୍କର ମିଳୁନାହିଁ। ଓନ୍ଲି ତୁମାନଙ୍କର ଯଦି ଆମେ ଦେଖିବା ଡ୍ରାଇଭିଂ କଥା, ଆମେ ଦେଖିବା ଡ୍ରାଇଭିଂ ଯୋଉ ଲାଇସେନ୍ସ ବା ଏନସିସିରେ ତୁମକୁ ଏକ୍ସଟ୍ରା ମାର୍କ ମିଳୁଛି। ଏବଂ ତା ସହିତ ଯଦି ଲଙ୍ଗ ଜମ୍ପରେ ଦେଖିବ, ଏଇଟା କ୍ୱାଲିଫାଏ 9 ଫୁଟ ମେଲ୍ ଏବଂ 12 ଫୁଟ ଫିମେଲ୍। ତା ସହିତ ଏଇ ଯୋଉ 1.6 କିଲୋମିଟର ତୁମେ 6.5 ମିନିଟରେ ଯୋଉମାନେ ମେଲ୍ କ୍ୟାଣ୍ଡିଡେଟ୍ ଥିବେ, ପୁରୁଷମାନେ ଥିବେ, ଏବଂ 8.5 ମିନିଟରେ ତୁମର ଫିମେଲ୍। ଓନ୍ଲି ଖାଲି କ୍ୱାଲିଫାଏ ପିଲାମାନେ, ଏକ୍ସଟ୍ରା ମାର୍କ ଆଉ ଦିଆଯାଉ ନାହିଁ। ତା ଅର୍ଥ ଅଧିକାରୁ ଅଧିକା ପିଲାମାନେ ଫୋକସ୍ କରାଯାଉଛି ରିଟିନ୍ ଟେଷ୍ଟକୁ। ଏଇଟା ବି ଭଲ କଥା ପିଲାମାନେ। ସମସ୍ତେ ଯଦି ପ୍ରିପାରେସନ କରିବା ଷ୍ଟାର୍ଟ କରିଦେବ ଆଗୁଆ, ଯୋଉମାନେ ମୁଁ ତମ ପୂର୍ବ ଭିଡ଼ିଓରେ କହିଥିଲି, ତ ଆଗୁଆ ଯଦି ପ୍ରିପାରେସନ କରିବା ଷ୍ଟାର୍ଟ କରିଦେବ, ତ ଓଭିୟସଲି ତୁମାନେ ଏଇ ବର୍ଷ ଯୋଉ ସ୍ୱପ୍ନ ରଖିଛନ୍ତି ମୁଁ ବର୍ଦ୍ଦି ପିନ୍ଧିବା, ସ୍ୱପ୍ନ ରଖିଛନ୍ତି ମୁଁ ପୋଲିସ ହେବି, ତ ତାର ତୁମାନେ ଫାଇଦା ଉଠେଇ ପାରିବ। ତ ଅଧିକା ଇମ୍ପୋର୍ଟାନ୍ସ ପିଲାମାନେ ଯେହେତୁ ରିଟିନ୍ ଟେଷ୍ଟକୁ ଦିଆଯାଉଛି, ତୁମାନଙ୍କର କର୍ତ୍ତବ୍ୟ ତୁମାନେ ଆଜିଠାରୁ ଯଦି ମୋତେ ଭିଡ଼ିଓରେ ଦେଖୁଛନ୍ତି ଯୋଉମାନେ, ପିରାମିଡ କ୍ଲାସେସର ଅଫଲାଇନ ଏବଂ ଅନଲାଇନ ମୋଡରେ ଯୋଉ ବ୍ୟାଚ୍ ଷ୍ଟାର୍ଟ ହେଇଛି, ତା ଦେହରେ ତୁମାନେ ଜଏନ୍ ହେଇପାରିବ। ପିଲାମାନେ ଦେଖ ଟିକେ, ଯୋଉମାନେ ଅନଲାଇନ କଥା କହୁଥିଲ କମେଣ୍ଟରେ ବହୁତ ଦେଖିଥିଲି ପୂର୍ବ ଭିଡ଼ିଓରେ, ସମସ୍ତେ ପଚାରୁଥିଲେ ସାର୍ ଅନଲାଇନ କେମିତି କ'ଣ କ୍ଲାସ୍ ହବ, ତ କେମିତି କ'ଣ ଜଏନ୍ ହବୁ? ତ ସିମ୍ପଲ ଭାଷାରେ ସମସ୍ତଙ୍କୁ କହି ରଖେ, ଅନଲାଇନ ମୋଡରେ ପିରାମିଡ କ୍ଲାସେସ୍ ତ ସବୁ କମ୍ପିଟିଟିଭ ପାଇଁକି ପ୍ରିପେୟାର କରାଏ। ଏବଂ ସ୍ପେଶାଲି ଯଦି ଆମେ ପୋଲିସ କଥା ଦେଖିବା, ଆର ଯୋଉ ରହିଛି ତୁମର ରେକର୍ଡ ରହିଛି ବହୁତ ବଢିଆ ପିଲାମାନେ, ଏସ୍ଆଇ କ୍ୟାଣ୍ଡିଡେଟ୍, ତା ସହିତ ଯୋଉ ପୂର୍ବଥର ଯୋଉ କନଷ୍ଟେବଲ ପାଇଥିଲେ, ବହୁତ ପିଲା ତୁମାନଙ୍କର ପାଇଥିଲେ, ଯାହାର ଇନଫର୍ମେସନ ମୁଁ ପୂର୍ବ ଭିଡ଼ିଓରେ ଦେଇଥିଲି। ଭିଡ଼ିଓ ବି ମଧ୍ୟ ତୁମାନେ ଦେଖିପାରିବ, ଯୋଉମାନେ ପାଇଛନ୍ତି ତାର ଲିଙ୍କ ମଧ୍ୟ ପିରାମିଡ କ୍ଲାସେସର ଅନ୍ କରିକି ତୁମେ ସେଠି ଯାଇ ଦେଖିପାରିବ କୋଉ କୋଉ ପିଲାମାନେ ପାଇଥିଲେ, ତାଙ୍କର ସେୟାର ମଧ୍ୟ ରହିଛି କେମିତି କ'ଣ ସେ ପ୍ରିପାରେସନ ହଉଥିଲେ ପିରାମିଡ କ୍ଲାସେସରେ। ଅନଲାଇନ ମୋଡରେ ପିଲାମାନେ ତୁମେ ଅଲ୍ ଓଡ଼ିଶାରେ ଯୋଉଠି ବି ଥାଅ ପିଲାମାନେ, ତୁମେ ବଲାଙ୍ଗୀରରୁ ହେଇଥାଅ, କୋରାପୁଟରୁ ହେଇଥାଅ ବା ତୁମେ ସମ୍ବଲପୁର ହେଇଥାଅ ବା ସୋନପୁରରୁ ହେଇଥାଅ, ଯୋଉ ବି ଡିଷ୍ଟ୍ରିକ୍ଟ ତୁମେ ଆସୁଛ, ରାୟଗଡ଼ାରୁ ହେଇଥାଅ ପିଲାମାନେ, ତୁମେ ଘରେ ବସିକି ନିଜେ ପ୍ରିପେୟାର ହେଇପାରିବ। କିଛି ବି ତୁମମାନଙ୍କର ପ୍ରୋବ୍ଲେମ ହବନି। ନିଜ ମୋବାଇଲରେ ନିଜେ ପଢିବ। ପିରାମିଡ କ୍ଲାସେସର ଆପ୍କୁ ଡାଉନଲୋଡ କରିବ ପିଲାମାନେ। ତ ଲିଙ୍କ ତଳେ ଦିଆଯାଇଛି, ଆଗ ଡାଉନଲୋଡ କରିଦିଅ। ଯୋଉମାନେ ଯଦି ଚାହୁଁଛନ୍ତି, ଯଦି କିଛି ପିଲାମାନେ ଏଠି ହଉଛି ଆସିକି ରହିକି କ୍ଲାସେସ୍ କରିବାକୁ ଯାହାକୁ ପ୍ରୋବ୍ଲେମ ଅଛି, ସେମାନେ ଅନଲାଇନ ଅଲ୍ ଓଡ଼ିଶାରେ ଯୋଉ ବି ତୁମେ ଡିଷ୍ଟ୍ରିକ୍ଟ ହେଇଥାଅ, ବାଲେଶ୍ୱର ଯଦି ଏପଟ ସାଇଡକୁ ଆସିବା ବା ଯାଜପୁର ହେଇଥାଅ ବା ତୁମେ କେନ୍ଦ୍ରାପଡ଼ା ସାଇଡ୍ ହେଇଥାଅ ବା ଭଦ୍ରକ, ସମସ୍ତେ ପିଲାମାନେ ଜଏନ୍ ହେଇପାରିବ ଅନଲାଇନ ମୋଡରେ। ପୁରା ବହୁତ କମ୍ ଫିଜ୍ ଅଛି ପିଲାମାନେ, ସମସ୍ତଙ୍କୁ କହି ରଖେ। ତ ଏଥିରେ ତୁମାନେ ଅନଲାଇନ ମୋଡରେ ପିରାମିଡ କ୍ଲାସେସର ଆପ୍ ଡାଉନଲୋଡ କରିକି ତୁମାନଙ୍କୁ କ୍ଲାସେସ୍ କରିବାକୁ ପଡିବ। ଯଦି କିଛି ବୁଝିବାକୁ ଚାହୁଁଛନ୍ତି, ତ ଏଇ ଯୋଉ ନମ୍ବର ଦିଆଯାଇଛି ତା ଦେହରେ କଲ୍ କରିକି ତୁମେ ବୁଝିପାରିବ। ଯୋଉ ନମ୍ବର ହଉଛି ସମସ୍ତେ ଲେଖି ରଖ, 9090660256। ଅଲ୍ ଓଡ଼ିଶାରେ ଯୋଉମାନେ ଅନଲାଇନ ମୋଡରେ ଜଏନ୍ ହେବାକୁ ଚାହୁଁଛନ୍ତି, ଆମ ଅଫିସ ନମ୍ବରକୁ କରିକି ଜଏନ୍ ହେଇପାରିବ। 11 ଅପ୍ରିଲରୁ ତୁମାନଙ୍କର ବ୍ୟାଚ୍ ଷ୍ଟାର୍ଟ ହେଉଛି। ଅଫଲାଇନ ମୋଡରେ ପିଲାମାନେ ଯଦି ତୁମେ ଚାହୁଁଛ ତୁମେ ନିଜ ସାର୍ଙ୍କ ସାଙ୍ଗରେ ପଢିବା ପାଇଁ, ସାର୍ ତୁମମାନଙ୍କୁ ପ୍ରିପେୟାର କରୁଥିବେ, ନିଜେ ସେଠି ବସିକି ସାର୍ଙ୍କ ସହିତ ପଚାରିବ, ଡାଉଟ୍ ଯଦି କିଛି ରହିଯାଉଛି ପଚାରି ପାରିବ। ଯଦି ଅନଲାଇନରେ ତୁମମାନଙ୍କୁ ଟିକେ ସୁଇଟେବଲ ହବ ନାହିଁ ଯଦି ଫିଲ୍ କରୁଛ, ଦେନ୍ ଅଫଲାଇନ ମୋଡରେ ମଧ୍ୟ ଜଏନ୍ ହେଇପାରିବ। ଭୁବନେଶ୍ୱର ବ୍ରାଞ୍ଚରେ ଆମର ଷ୍ଟାର୍ଟ ହେଇଯାଉଛି। ତ ଏଇଟା ବଡ଼ କଥା ପିଲାମାନେ, 11 ଅପ୍ରିଲରୁ ଭୁବନେଶ୍ୱର ବ୍ରାଞ୍ଚରେ ତୁମମାନଙ୍କ ପାଇଁ ଷ୍ଟାର୍ଟ ହେଇଛି। ନିୟରେଷ୍ଟ ଯଦି ତୁମାନେ ଅଛ କଟକ ବା ତୁମର ଏଠି ଯଦି ବାଙ୍କି ପାଖାପାଖି ଯୋଉ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଫୋନ କରୁଛନ୍ତି, ଏପଟେ ଅଡ଼ଶପୁର ସାଇଡ୍ ବା ତୁମର ଏପଟରେ ଜଟଣୀ, ଆମର ଏପଟ ସାଇଡ୍ ଖୋର୍ଦ୍ଧାର ଯୋଉ ସାଇଟ୍ ଅଛି, ଏଇ ଯୋଉ ଏରିଆରେ ଯୋଉମାନେ ଅଛନ୍ତି ଭୁବନେଶ୍ୱର ପାଖାପାଖି ପିଲା ଯୋଉମାନେ ପ୍ରିପେୟାର କରୁଛନ୍ତି ପୋଲିସ ହେବା ପାଇଁ, ତୁମର ପୋଲିସ କନଷ୍ଟେବଲ ହେବା ପାଇଁ, ତ ସେମାନେ ଆସିକି ଆରାମସେ ଜଏନ୍ ହେଇପାରିବେ 11 ଅପ୍ରିଲରୁ ପିଲାମାନେ। ତା ସହିତ ଜଗତସିଂହପୁରରେ ଗୋଟେ ଅଲରେଡି ବ୍ୟାଚ୍ ଷ୍ଟାର୍ଟ ହେଇକି, ସେକେଣ୍ଡ ବ୍ୟାଚ୍ ଅଲରେଡି ଷ୍ଟାର୍ଟ ହେଇକି ତୁମ ରେଜିଷ୍ଟ୍ରେସନ ଚାଲିଛି। ସେମାନେ ମଧ୍ୟ ଜଲ୍ଦି ସେକେଣ୍ଡ ବ୍ୟାଚ୍ ଷ୍ଟାର୍ଟ ହେଇଯିବ। ଯୋଉମାନେ ଜଗତସିଂହପୁର ମୋତେ ଶୁଣୁଛନ୍ତି, ସେମାନେ ମଧ୍ୟ ଜାଣିଥିବେ। ତମେ ଯଦି ଜଗତସିଂହପୁରରେ କିଏ ଜଏନ୍ ହେବାକୁ ଚାହୁଁଛନ୍ତି ଅଫଲାଇନରେ ପିଲାମାନେ, କେନ୍ଦ୍ରାପଡ଼ା ପିଲା ହୁଅନ୍ତୁ ବା ତୁମର ଏପଟ ସାଇଡ୍ରେ ଯୋଉମାନେ ଅଡ଼ଶପୁର ସାଇଡ୍ ପିଲା ଅଛନ୍ତି, ସେମାନେ ମଧ୍ୟ ଜଏନ୍ ହେଇପାରିବେ, କିଛି ଅସୁବିଧା ନାହିଁ। ସେକେଣ୍ଡ ବ୍ୟାଚ୍ରେ 11 ଅପ୍ରିଲରୁ ତୁମାନେ ଜଗତସିଂହପୁର ବ୍ରାଞ୍ଚରେ ଅଫଲାଇନ ମୋଡରେ ତୁମାନେ ଜଏନ୍ ହେଇପାରିବ। ପୁରା ୱାନ୍ ଟୁ ୱାନ୍ ତୁମାନେ ଟିଚର ସହିତ ବସିକି ତୁମାନେ କ୍ଲାସ୍ କରିପାରିବ। ତ ଦେଖ ଟିକେ, ଅନଲାଇନ କ୍ଲାସ୍ ବା ଅଫଲାଇନ କ୍ଲାସ୍ ଯାହା ବି ତୁମେ କରିବ।
ତ ଅବଭିୟସଲି ତୁମମାନଙ୍କୁ 2 ଆୱାରର କ୍ଲାସେସ୍ ତୁମକୁ ମିଳିବ, ସେଥିରେ କିଛି ଅସୁବିଧା ନାହିଁ। ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ତୁମେ ପ୍ରଶିକ୍ଷଣ ପାଇବ। ଦୈନିକ ପରୀକ୍ଷା ଏଗୁଡ଼ାକ ତୁମମାନଙ୍କୁ ଯୋଉଟା ମୂଳଦୁଆ ପାଇଁ ତୁମମାନଙ୍କୁ ମଜବୁତ କରିବାକୁ ଷ୍ଟ୍ରଙ୍ଗ ହବ। 10 ଥର ପରୀକ୍ଷା ପୂର୍ବରୁ ତୁମେ ପ୍ରିପେୟାର ହେଇକି ଯାଇଥିବ, ଯୋଉଟା ପ୍ରାକ୍ଟିସ ସେଟ୍ ଦେଇକି ଯାଇଥିବ। ତ ଏଇଟା ସମସ୍ତେ ଧ୍ୟାନ ଦେବେ, ଯୋଉ କଥା ମୁଁ କହିଲି, ଯୋଉଟା ମତେ ପଚାରୁଥିଲା। I Hope ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। 11 ଅପ୍ରିଲରୁ ବ୍ୟାଚ୍ ଷ୍ଟାର୍ଟ ହଉଛି। ତ ଆମେ ଚାଲିଯିବା ତୁମମାନଙ୍କର ଯୋଉ ଥିଲା, ଟିକେ ଧୈର୍ଯ୍ୟ ଧର ପିଲାମାନେ, କେହି ଅଧୈର୍ଯ୍ୟ ହୁଏନି। ତ ମୁଁ କ୍ଲାସରେ ତୁମମାନଙ୍କ ସହିତ ଆଜି ଡିଟେଲ ସିଲାବସ୍ କହିବି ପିଲାମାନେ, ଫୁଲ୍ ସିଲାବସ୍ ଆମେ ଡିସ୍କସନ କରିବା। ଯାହାର କିଛି ତଥାପି ଡାଉଟ୍ ବାହାରିବ, ମତେ କମେଣ୍ଟରେ କହିବେ। ଦେଖନ୍ତୁ, ଟିକେ ଅଧୈର୍ଯ୍ୟ ପିଲାମାନେ ହବନି ପିଲାମାନେ, ଧୈର୍ଯ୍ୟ ପିଲାମାନେ ତୁମମାନଙ୍କୁ ରଖିବାକୁ ପଡିବ ଯଦି ଏଇ ବର୍ଷ ତୁମମାନଙ୍କୁ ଗୋଟେ ବର୍ଦ୍ଦି ପିନ୍ଧିବାର ଅଛି। ଜେନେରାଲ ନଲେଜ ପାଖକୁ ଯଦି ମୁଁ ଆସିବି, ତୁମମାନଙ୍କୁ କହିଦେଇଥିଲି ଯୋଉ 100 ମାର୍କ ଅଛି, ତାକୁ ଆମେ ଡିଭାଇଡ କରୁଛେ ଯୋଉ ସାତଟା ସବଜେକ୍ଟରେ। ଯଦି ଆମେ ଦେଖିବା, 14ରୁ 15 ମାର୍କ ଇଚ୍ ସବଜେକ୍ଟ କ୍ୟାରି କରିବ, ତମେ ଦେଖିଥିବ। ତ ଯୋଉ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ ପିଲାମାନେ, ବର୍ତ୍ତମାନ ଯୋଉ ରହିଛି ସିଲାବସ୍ ଯୋଉଟା ମୁଁ କହୁଛି ପିଲାମାନେ, ପୂର୍ବ ଯୋଉ ସିଲାବସ୍ ଥିଲା ତାକୁ ଦେଖି ମୁଁ ତୁମ ସହିତ ସେୟାର କରି କହୁଛି। ଯଦି ଡିଟେଲ ସିଲାବସ୍ ତୁମର ଆସିଲା, ତା ଦେହରେ ମୁଁ ସମ୍ପୂର୍ଣ୍ଣ ଆଉ ଥରେ ତୁମମାନଙ୍କୁ ସେୟାର ମଧ୍ୟ କରିଦେବି। ବର୍ତ୍ତମାନ ଯେଉଁମାନେ ପ୍ରିପେୟାର ହଉଛନ୍ତି, ତ ଏଇ ସିଲାବସ୍ ଅନୁସାରେ ତୁମେ ପ୍ରିପେୟାର ହବାଟା ବେଟର ହବ। ଯେମିତି ମଡର୍ନ ହିଷ୍ଟ୍ରି ତୁମମାନଙ୍କୁ ପଢିବାର ଅଛି ବା ମଡର୍ନ ଇଣ୍ଡିଆ ତୁମମାନଙ୍କୁ ପଢିବାର ଅଛି ହିଷ୍ଟ୍ରି ପାର୍ଟର, ଇଣ୍ଡିଆ ଏବଂ ଓଡ଼ିଶାର ଜିଓଗ୍ରାଫି ତୁମମାନଙ୍କୁ ପଢିବାର ଅଛି, ଜିଓଗ୍ରାଫି ପିଲାମାନେ ତ ତୁମମାନଙ୍କୁ ପଢିବାର ଅଛି। ଜେନେରାଲ ସାଇନ୍ସ ପିଲାମାନେ, ବାୟୋଲୋଜିର ତୁମର ଯେମିତି ତୁମର ଡିଜିଜ୍, ଭିଟାମିନ୍, ତାପରେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଏଇ ଯୋଉ ପାର୍ଟ ତୁମର ବାୟୋଲୋଜି ପାର୍ଟ, ଫିଜିକ୍ସର ୟୁନିଟ୍, ଏଇ ଗୋଟେ ଟାଇପର ପାର୍ଟ ଅଛି, ତୁମମାନଙ୍କୁ ପଢିବାର ଅଛି। ସାଇନ୍ସ ଆଣ୍ଡ ଟେକ୍ ପିଲାମାନେ, ତା ସହିତ ମିସାଲିନିୟସ୍ ପାର୍ଟରେ ଡ୍ୟାନ୍ସ, ତୁମର ଯୋଉ କ୍ଲାସିକାଲ ଡ୍ୟାନ୍ସ ହେଲା, ଟ୍ରାଇବାଲ ଏରିଆ, ଟ୍ରାଇବ୍ ହେଲା, ତ ଏଗୁଡ଼ାକ ମିସାଲିନିୟସ୍ ପାର୍ଟରେ ତୁମମାନଙ୍କୁ ଜିକେ ପାର୍ଟରେ ସାରିବାର ଅଛି। ଓକେ, ଏଇ ଯୋଉ ପାର୍ଟର ସିଲାବସ୍ ହଉଛି କଣଟା? ଜେନେରାଲ ନଲେଜର ପାର୍ଟ। ନେକ୍ସଟ ଆମେ ଯିବା ଇଂଲିଶ। ଆର ପିଡିଏଫ୍ ଯୋଉ ଦରକାର ପିଲାମାନେ, ତୁମମାନଙ୍କୁ ଦିଆଯିବ। ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, କମ୍ପ୍ଲିଟ ପିଡିଏଫ୍ ତୁମର ଯୋଉ ରଙ୍ଗୀନ ପିଡିଏଫ୍ ଅଛି, ତୁମମାନଙ୍କୁ ପ୍ରୋଭାଇଡ କରିଦିଆଯିବ। ତ ଇଂଲିଶରେ ଦେଖ ଟିକେ, ତୁମର ଯୋଉ 14-15 ମାର୍କ ତୁମର ଆସିବ, ତୁମର ଇଡିୟମ୍ସ ପଚାରିବ ପିଲାମାନେ, ଇଡିୟମ୍ସ ଆଣ୍ଡ ଫ୍ରେଜେସ୍ ରୁ କ୍ୱେଶ୍ଚିନ୍ ଆସିବ। ଭୋକାବୁଲାରୀ ପିଲାମାନେ ଆସିବ। ଭୋକାବୁଲାରୀ କହିଲେ ସିନୋନମ, ଆଣ୍ଟୋନମ ପଚାରିବ ଏବଂ ଡାଇରେକ୍ଟଲି ତୁମମାନଙ୍କର ଥିବ କଣ ନା ତୁମର ଯୋଉ ଥିବ ଫିଲ୍ ଇନ୍ the blanks ଟାଇପର ଥିବ, ସେ ବି ତୁମମାନଙ୍କର ପଡିବ। ପ୍ରିପୋଜିସନ ପଡିବ, ଓଭିୟସଲି ପ୍ରିପୋଜିସନ ପଡିବ। ପ୍ରିପୋଜିସନଟି ପିଲାମାନେ ଟିକେ ଭଲ ପ୍ରିପୋଜିସନ ପଡିବ, ଟିକେ ଲେବୁଲ ପ୍ରିପୋଜିସନ କହିବାକୁ ଚାହେଁ, ଯୋଉଟା ପୂର୍ବ କ୍ୱେଶ୍ଚିନ୍ ଆସିଥିଲା, ଯଦି ତମେ ଲକ୍ଷ୍ୟ କରିବ। ଆର୍ଟିକଲ୍ସ। ତ ଏତିକି ଜିନିଷ ତୁମମାନଙ୍କୁ ଫୋକସ କରିବାର ଅଛି ଇଂଲିଶ ପାର୍ଟରେ ପିଲାମାନେ। ଯଦି ଆମେ ସିଲାବସ ଦେଖିବା, ଧୈର୍ଯ୍ୟ ଧର ପିଲାମାନେ। ନେକ୍ସଟ ଆମେ ରିଜନିଂ ପାଖକୁ ଯିବା। ଆଉ ଯୋଉ ସିଲାବସ ଅଛି ତମର ସବୁ ଯାକ ଡିଟେଲ୍ସ ଆମେ ଦେଖିବା। ଯଦି ଆମେ ଭର୍ବାଲ ପାର୍ଟ, ସରି, ତୁମର ଯୋଉ ରିଜନିଂ ପାର୍ଟକୁ ଆସିବା, ରିଜନିଂରେ ଓନ୍ଲି ତୁମମାନଙ୍କର ଭର୍ବାଲ କ୍ୱେଶ୍ଚିନ୍ ଆସିବ। କୋଡିଂ ଡିକୋଡିଂ ରୁ ତୁମର ଯୋଉ 14-15 ମାର୍କରୁ ତମେ ଲକ୍ଷ୍ୟ କରିବ, 4-5 ମାର୍କ ଖଣ୍ଡେ କୋଡିଂ ଡିକୋଡିଂ ତୁମମାନଙ୍କର ଆସିଯିବ। ଏରିଥମେଟିକ ସିରିଜ ପିଲାମାନେ, ତୁମର ସେଇ ୱାନ୍ ଟାଇପର ଥିବ, 2, 3, 5, ଏଇ ଟାଇପର ଯୋଉ ସିରିଜ ତୁମମାନଙ୍କ ଦେଖିଥିବ, ତମେ ଦେଖିଥିବ। ଆନାଲୋଜିରୁ କ୍ୱେଶ୍ଚିନ୍ ଆସିବ ପିଲାମାନେ। ଡିରେକ୍ସନ ଟେଷ୍ଟରୁ ତୁମେ ଦେଖିବାକୁ ପାଇବ କ୍ୱେଶ୍ଚିନ୍ ଏବଂ ବ୍ଲଡ ରିଲେସନ। ତ ବେସିକାଲି ତୁମେ ଦେଖିବ ଭର୍ବାଲ ପାର୍ଟ ଯୋଉ ଜେନେରାଲ ଜିନିଷ ତୁମମାନଙ୍କର ଥାଏ, ସେଇ କ୍ୱେଶ୍ଚିନ୍ ତୁମମାନଙ୍କର ଆସିଯିବ କୋଉଠି ନା ଏକ୍ସାମରେ ଦେଖିବାକୁ ମିଳିବ। ଯଦି ଆମେ ଏରିଥମେଟିକ ପାର୍ଟକୁ ଆସିବା, ମ୍ୟାଥମେଟିକ ପାର୍ଟକୁ ଆସିବା, ଯୋଉଟା 14-15 ମାର୍କ ଯଦି ଆମେ ଡିଭାଇଡ କରୁଛେ, ସିମ୍ପ୍ଲିଫିକେସନରୁ ତୁମେ ପାଇଯିବ ପାଖାପାଖି 5ଟାରୁ ଅଧିକା କ୍ୱେଶ୍ଚିନ୍ ପାଇବ ସିମ୍ପ୍ଲିଫିକେସନ। ଆଉ ଯୋଉ ତୁମର 10 ମାର୍କ ପାଖାପାଖି ରହୁଛି, ତୁମେ ଲକ୍ଷ୍ୟ କରିବ ସିମ୍ପଲ କ୍ୟାଲେଣ୍ଡର ଏବଂ କ୍ଲକର ଯୋଉ ମ୍ୟାଥ ଅଛି, ତା ଦେହରୁ କ୍ୱେଶ୍ଚିନ୍ ଆସିଥିଲା ପୂର୍ବଥର। ଆଭରେଜ କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ, ରେସିଓ ପ୍ରପୋର୍ସନ ପିଲାମାନେ, ପରସେଣ୍ଟେଜ, ପ୍ରଫିଟ ଆଣ୍ଡ ଲସ୍ ଏବଂ CI SI, ତୁମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ ଇଣ୍ଟରେଷ୍ଟରୁ କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ। ବହୁତ ସିମ୍ପଲ କ୍ୱେଶ୍ଚିନ୍ ଆସିବ, ବହୁତ ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ। ପ୍ରିପେୟାର ଏବେଠାରୁ ହୁଅ ପିଲାମାନେ। ଯୋଉମାନେ ଏବେ ମୁଁ ଯଦି ସମସ୍ତଙ୍କୁ କହି ରଖେ, ଏବେଠାରୁ ଯୋଉମାନେ ପ୍ରିପେୟାର ହବ, ତୁମାନେ ଆଗ ଧାଡ଼ିରେ ଥିବ ଏବଂ ପୋଲିସ ବର୍ଦ୍ଦି ଏଇଥର ହିଁ କମ୍ପ୍ଲିଟଲି ତୁମାନେ ପାଇବ। ଯଦି ଆମେ ଓଡ଼ିଆ ପାଖକୁ ଆସିବା ପିଲାମାନେ, ଓଡ଼ିଆ ସିଲାବସ ଯୋଉ ଅଛି, ବିଶେଷ୍ୟ କମ୍ପଲସରି ଆସିବ, ବିଶେଷଣ ବି ପଡ଼ିବ, ସୁଧି ଅଶୁଦ୍ଧି ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ, ବର୍ଣ୍ଣ, ମାତ୍ରା, ଫଳା, ତ ଇଏ କ୍ୱେଶ୍ଚିନ୍ ତୁମମାନଙ୍କର ଆସିଥିଲା। ବିପରୀତ ଶବ୍ଦ ପ୍ରତିଶବ୍ଦ ବି କ୍ୱେଶ୍ଚିନ୍ ଆସିବ ଏବଂ ରୂଢ଼ି। ତ ଏଇ ଯୋଉ ସବଜେକ୍ଟ ଅଛି, ମତେ ଯଦି ଫଲୋ କରୁଛ ପିଲାମାନେ, ଆକୁ ସାଙ୍ଗେ ସାଙ୍ଗେ ପଢାପଢି ଷ୍ଟାର୍ଟ କରିଦିଅ। ଯଦି ପିରାମିଡରେ ତ ଜଏନ୍ ହବ, ଏଗୁଡ଼ା ସବୁ ଯାକ ତୁମମାନଙ୍କୁ କମ୍ପ୍ଲିଟ୍ କରାହବ, ଯୋଉ 100 ମାର୍କର ଯୋଉ ରହିଛି ସିଲାବସ। ଯଦି ଆମେ ସିଚୁଏସନାଲ ଆୱାରନେସ୍ କଥା ଦେଖିବା, ତ ବେସିକାଲି କରେଣ୍ଟ ଆଫେୟାର୍ସ କଥା ସେ କହୁଛି, ଯୋଉଟାକ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ଥିବ, ତା ଦେହରୁ କ୍ୱେଶ୍ଚିନ୍ ଆସିବ ପିଲାମାନେ। ଯୋଉ କ୍ଲାସିକାଲ ଡ୍ୟାନ୍ସ ହେରିକା କଥା କହୁଥିଲି, ସେଥିରୁ ବୁକ୍ ଆଣ୍ଡ ଅଥରରୁ କ୍ୱେଶ୍ଚିନ୍ ତୁମମାନଙ୍କର ଆସିବ, ଆପଏଣ୍ଟମେଣ୍ଟରୁ କ୍ୱେଶ୍ଚିନ୍ ଆସିବ ଏବଂ ତା ସହିତ ଆୱାର୍ଡ ଆଣ୍ଡ ଅନର୍ସରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ତ ବେସିକାଲି ତୁମେ ଦେଖିବାକୁ ଚାହିଁବ ଯୋଉ ସିଚୁଏସନାଲ ଆୱାରନେସଟି କରେଣ୍ଟ ଆଫେୟାର୍ସ ରିଗାର୍ଡିଂ ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ। ଓକେ, ନେକ୍ସଟ ଆମେ ଯିବା ଯଦି ଯୋଉ ଲାଷ୍ଟ ପାର୍ଟ, ଯୋଉଟାକ ଏକ୍ସଟ୍ରା ପାର୍ଟ ତୁମମାନଙ୍କର ଆଡ୍ ହେଇଛି, କମ୍ପ୍ୟୁଟର ପାର୍ଟଟି ଆଡ୍ ହେଇଛି ପିଲାମାନେ। ତ ଏଥିରେ ତୁମେ ବେସିକ କମ୍ପ୍ୟୁଟର ପାର୍ଟ, ଯୋଉଟା ତୁମର ହିଷ୍ଟ୍ରି ପାର୍ଟ କମ୍ପ୍ୟୁଟର, ତା ସହିତ ଇନପୁଟ ଆଉଟପୁଟ, ଏଇ ଯୋଉ ପାର୍ଟ ଗୁଡା ରହିଲା। ଏମଏସ୍ ଅଫିସ ପିଲାମାନେ, ତମର ଏଥିରେ ୱାର୍ଡରୁ କ୍ୱେଶ୍ଚିନ୍ ଆସିବ, ଏକ୍ସେଲରୁ କ୍ୱେଶ୍ଚିନ୍ ଆସିବ, ଆକ୍ସେସରୁ କ୍ୱେଶ୍ଚିନ୍ ଆସିବ ଏବଂ ତୁମର ପାୱାର ପଏଣ୍ଟରୁ କ୍ୱେଶ୍ଚିନ୍ ତୁମମାନେ ଦେଖିବାକୁ ମିଳିବ। ଏମଏସ୍ ଅଫିସରୁ ଅଧିକା କ୍ୱେଶ୍ଚିନ୍, ଏକ୍ସେଲ ତ ଅଧିକା କ୍ୱେଶ୍ଚିନ୍ ତୁମମାନଙ୍କର ପ୍ରାୟତଃ ପଚାରିବ ଏବଂ ଇଣ୍ଟରନେଟ ମଧ୍ୟ ତୁମମାନଙ୍କର ଇମେଲ କଣ, ଏ ରିଗାର୍ଡିଂ ତୁମର କମ୍ପ୍ୟୁଟର କ୍ୱେଶ୍ଚିନ୍ ମଧ୍ୟ ତୁମମାନଙ୍କର ଆସିଯିବ। ଓକେ, ତ I Hope ସମସ୍ତଙ୍କୁ ଭଲ ଲାଗିଥିବ ପିଲାମାନେ। ତୁମମାନଙ୍କ ପିରାମିଡର ଯଦି ପୂର୍ବ ପରଫର୍ମାନ୍ସ ଦେଖିବ, ତୁମମାନେ 22ରୁ ଅଧିକା ପିଲା ପାଇଥିଲେ ଆଉଟ୍ ଅଫ୍ ପିଲାମାନେ 50 ଜଣ। ସମସ୍ତଙ୍କୁ କହି ରଖେ, ପୂର୍ବ ପିଲା ଯେଉଁମାନେ ପଢୁଥିଲେ, କ୍ୟାଣ୍ଡିଡେଟ୍ ଯୋଉ ଥିଲେ, ଯୋଉ ଡିଷ୍ଟ୍ରିକ୍ଟ ପୋଲିସ ପାଇଁ 50 ଜଣରୁ ତୁମମାନଙ୍କର 22 ଜଣ ପାଇଥିଲେ, ଫାର୍ଷ୍ଟ ଟାଇମ୍ ଥିଲା। ତ ଏଥର ବି ଆମେ ରେକର୍ଡ କରିବାକୁ ଚାହୁଁଛୁ, ଯେଉଁମାନେ କ୍ୟାଣ୍ଡିଡେଟ୍ ଜଏନ୍ ହେବେ ଅଲ୍ ପିଲାମାନେ ଯେମିତି ସମସ୍ତେ ପାଇବେ, ତାକୁ ଆମେ ଟାର୍ଗେଟ ନିଆଯାଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯେତେ ଶୀଘ୍ର ପାରିବ ଏଇ ଯୋଉ ଦୁଇଟା ନମ୍ବରକୁ ଅଛି କଲ୍ କରନ୍ତୁ। ଆଇଦର ତୁମେ ଯଦି ଅଫଲାଇନ୍ ମୋଡ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ଭୁବନେଶ୍ୱରରେ କଲ୍ କରି ଦୁଇଟା ନମ୍ବରକୁ ଜଏନ୍ ହେଇପାରିବେ। ଯଦି ଅନଲାଇନ୍ ମୋଡ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି ଅନଲାଇନ୍ ମୋଡ୍ରେ ମଧ୍ୟ ଜଏନ୍ ହେଇପାରିବେ। ଗୋଟେ ଲାଷ୍ଟ ତୁମମାନଙ୍କୁ ଗୋଟେ କହି ରଖେ, ଲାଷ୍ଟକୁ କମ୍ପ୍ଲିଟ୍ କରିବା ଏଇ କଥା ନେଇକି, ଜୀବନରେ କିଛି ହେବାର ସ୍ୱପ୍ନ ଦେଖିଛନ୍ତି ଆପଣ ଆଉ ସେ ସ୍ୱପ୍ନ ପୂରଣ କରିବା ପାଇଁ ସବୁ କିଛି ତ୍ୟାଗ କରିବାକୁ ପ୍ରସ୍ତୁତ ଅଛନ୍ତି, ତେବେ ଆଗେଇ ଚାଲନ୍ତୁ ପିଲାମାନେ। ଆପଣ ଏଇ ତ୍ୟାଗର ବହ୍ନିରେ ଆହୁତି ହେବା ପାଇଁ କେହି ଜଣେ ସବୁବେଳେ ତତ୍ପର, ସିଏ ତୁମର ହେଉଛନ୍ତି ପ୍ରିୟ କିଏ ନା ପିରାମିଡ କ୍ଲାସେସ୍। ତ ଆଉ ଡେରି କରିବେନି, ଯେଉଁମାନେ ମୋତେ ଦେଖୁଥିଲେ ଯଦି ସିଲାବସ୍ ରିଗାର୍ଡିଂ କିଛି ବୁଝିବାର ଥିବ, ଯଦି କିଛି ପଚାରିବାକୁ ଚାହୁଁଛନ୍ତି କମେଣ୍ଟରେ ପଚାରନ୍ତୁ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ଯେତେ ଶୀଘ୍ର ପାରିବେ, ଲିମିଟେଡ୍ ସମୟ ପ୍ଲାନ୍, ଲିମିଟେଡ୍ ସିଟ୍ ପ୍ଲାନ୍, ବହୁତ ପିଲା କଣ୍ଟାକ୍ଟ କରୁଛନ୍ତି, ଜଲ୍ଦି ବ୍ୟାଚ୍ ଜଏନ୍ ହେଇଯିବ, ଫାଷ୍ଟ ବ୍ୟାଚ୍ରେ ଆଉ ଜଏନ୍ ହେଇପାରିବେ ନାହିଁ। ତ thank you all of ପିଲାମାନେ ମୋତେ ଯେଉଁମାନେ ଦେଖୁଥିଲେ ଶେଷ ପର୍ଯ୍ୟନ୍ତ। ନେକ୍ସଟ ଭିଡ଼ିଓରେ ଦେଖା ହେବ ତୁମର ଯଦି କିଛି ଅପକମିଂ ତୁମମାନଙ୍କର ନୋଟିଫିକେସନ ଆସୁଛି।